ନମସ୍କାର ବନ୍ଧୁମାନେ, ଆଜି ଗୋଟେ ନୂଆ ଆଇଟମ୍ ବନେଇବା। ନୂଆ ଆଇଟମ୍ଟା ହେଉଛି ଆପଣଙ୍କର ଚିକେନ୍ କଷାକୁ ପରଟା, ପରଟା ସହିତରେ ଚିକେନ୍ କଷା। ଗୋଟେ ଦେଶୀ କୁକୁଡ଼ାଟା ଆଣିଛି, ତାକୁ ବନେଇବି। କେମିତି କ'ଣ ପ୍ରିପେୟାର ହେଉଛି, କେମିତି କ'ଣ ବନଉଛୁ, କେମିତି କ'ଣ ଖାଉଛୁ, ଆପଣ ମଧ୍ୟ କିଛି ଶିଖିବେ। ଆସନ୍ତୁ ଷ୍ଟାର୍ଟ କରିବା ସେ ଯେଉଁ ଆଇଟମ୍ଟି, ଚିକେନ୍ କଷା। ଚିକେନ୍ ପଳେଇ ଆସିଛି। ଚିକେନ୍ ଆମେ ଏବେ ପକାଇବା 2 ଚାମଚ ଆମର ହଳଦୀ ଗୁଣ୍ଡ, ସୋରିଷ ତେଲ ଅଳ୍ପ ଟିକେ ପକେଇକି ଗୋଳେଇ ଦେବା। ଗୋଳେଇକି ଛାଡ଼ିଦେବାକୁ 15-20 ମିନିଟ୍ ପାଇଁ ଛାଡ଼ିଦେବା।
ମ୍ୟାରିନେଟ୍ କରିଦେବା।
ଗୋଳେଇ ଦେଲେ କ'ଣ ହେବ, ଯେଉଁ ଆମର ମାଂସର ଯେଉଁ ଆଇଁଷିଣିଆ ଗନ୍ଧଟା ଏଇଟା କଟିଯିବ, ମାଂସ ମଧ୍ୟ ସଫ୍ଟ ଟିକେ ହେଇଯିବ। ପୁରା ଦେଶୀ କୁକୁଡ଼ା ହେଇଛି। ଗୋଳେଇ ହେଇଗଲା, ରଖି। ଆଜି ଆମେ ବନେଇବା ଦେଶୀ କୁକୁଡ଼ା କଷା। ଦେଶୀ କୁକୁଡ଼ା କଷା ପାଇଁ ଆମେ ଜିନିଷ ଆଣିଛେ ଟମାଟର, ଅଦା, ରସୁଣ, କଞ୍ଚା ଲଙ୍କା, ପିଆଜ ଆଉ ଆଳୁ ମଧ୍ୟ ଅଛି। ତାପରେ ଆଉ କ'ଣ କରିବା ନା ହେଉଛି ଆକୁ ଷ୍ଟାର୍ଟିଂ କଲା ପରେ ଦେଖିବା କେମିତି କ'ଣ ଷ୍ଟାର୍ଟିଂ ହେଉଛି, କେମିତି କ'ଣ ଚିକେନ୍ କଷା ହେଉଛି ସେ ଦେଖିବା। ଏବେ କରେଇ ଗରମ ହେଇଯାଇଛି, ପକାଇବା ଫ୍ରିଡ଼ମ୍ ଅଏଲ୍ 3-4 ଚାମଚ ପକାଇବା। ତାପରେ ଗରମ ହେବା ପାଇଁ ଛାଡ଼ିଦେବା। ଗରମ ହେଇଗଲାଣି ତେଲ, ତେଲ ଗରମ ହେଇଗଲାଣି। ଆମେ ପକାଇବା ତେଜପତ୍ର 2 ଖଣ୍ଡ। ଗୋଟା ମସଲା ପାଇଁ ଆମେ ଆଣିଛେ ଆପଣଙ୍କର ଡାଲଚିନି, ଗୁଜୁରାତି, ଲବଙ୍ଗ ଏବଂ ଜାଇଫଳ। ଦେଖନ୍ତୁ, ଗୋଟା ମସଲା ହେଇଗଲାଣି, ମୁଁ ଗୁଣ୍ଡ କରିଛି। ଆପଣଙ୍କର ଏଥିରେ ଗୋଟେ ଲଙ୍କା, 3ଟି ରସୁଣ, ଛୋଟ ଖଣ୍ଡେ ଅଦା ପୁରା ଗୁଣ୍ଡ କରିଛି। ଆକୁ ଏତେ ଟିକେ ପକାଇବା। ଟିକେ ଭାଜି ଦେବାକୁ ଛାଡ଼ିଦେବା। ଆମେ କାଟିଥିବା ପିଆଜ ପକାଇବା। ଦେଖିଲେ, ପିଆଜ ହାଲକା ଭାଜି ହେଇଗଲାଣି। ଏଇ ଟାଇମ୍ରେ ଆମେ ଗୋଟେ ଛୋଟ ଚାମଚରେ 1 ଚାମଚ ଲୁଣ ପକାଇବା। ଲୁଣ ପକାଇଲେ କ'ଣ ହେଉଛି, ଆର ପାଣି ଅଂଶଟା କଟିଯିବ ଏବଂ ଭଲସେ ପିଆଜ ମେଲ୍ଟ କରିବ। ହାଲକା ନାଲି ହେବା ପାଇଁ ଛାଡ଼ିଦେବା। ଏମିତି କଷିବା ହାଲକା ନାଲି ହେବା ପର୍ଯ୍ୟନ୍ତ। ସେପଟେ ଦେଖନ୍ତୁ, ଅଦା ରସୁଣ ଛେଚା ହେଉଛି। ଅଦା, ରସୁଣ, କଞ୍ଚା ଲଙ୍କା ଛେଚା ଚାଲିଛି। ଛେଚା ପଡ଼ିବ ଆଜି ମସ୍ତ ବାହାରେ କଷାଟା ହବ। ଦେଖନ୍ତୁ, ପିଆଜ କେମିତି ନାଲି ପଡ଼ିଗଲାଣି, ହାଲକା ନାଲି ପୁରା ସିଝିଗଲା ଭଲରେ। ଏବେ ଏଥିରେ ଆମେ କ'ଣ କରିବା, ଅଦା ରସୁଣ ଛେଚିକି ପକାଇବା। ମସଲା କେମିତି ରେଡ଼ି ହେଇଗଲାଣି। ଜମା ଲଗେଇବେନି, ଏମିତି ବାରମ୍ବାର ଘାଣ୍ଟୁଥିବେ। ତାପରେ ଏଇଟା ଦେଖନ୍ତୁ, ମୁଁ ଏଥିରେ ଆପଣଙ୍କର ଜିରା, ଧନିଆ, ଶୁଖିଲା ଲଙ୍କା ଗୁଣ୍ଡ, ତା ସହିତ ଅଧା ଚାମଚ ହଳଦୀ, କାହିଁକିନା ଚିକେନରେ ପକେଇଛି ହଳଦୀ, ପୁରାକୁ ମିକ୍ସ କରିକି ରଖିଛି। ତାକୁ ଏଥିରେ ଦେବା। ଲୋ ଆଞ୍ଚରେ ଘାଣ୍ଟିବେ, ନହେଲେ ପୋଡ଼ିଯିବ। ଦେଖନ୍ତୁ, ମସଲା କିପରି ରେଡ଼ି ହେଇଗଲାଣି। ଆମେ ସେଥିରେ ଟମାଟର ପକାଇବା, କଟା ହେଇଥିବା ଟମାଟର ପକାଇବା। ଭଲସେ ମିକ୍ସ କରିବା। ଟମାଟୋ ପୁରା ମିକ୍ସ ହେଇଯିବ, ତାପରେ କାଟିଥିବା ଆଳୁ ପକାଇବା। ଦେଖନ୍ତୁ, ମସଲା ପୁରା ରେଡ଼ି। ସେଥିରେ ଆମେ କାଟିଥିବା ଆଳୁ ପକାଇବା। ଆଳୁ ପକାଇ 5-7 ମିନିଟ୍ ପାଇଁ ୟାକୁ କଷିବା ପାଇଁ ଛାଡ଼ିଦେବା। ତାପରେ ଚିକେନ୍ ପକାଇବା। ଟମାଟୋ ସବୁ ମସଲା ପୁରା ମିକ୍ସ ହେଇକି ଗୋଟେ ବଢ଼ିଆ ଭାବରେ ମିକ୍ସ ହେଇଯାଇଛି। ଆଳୁ ମଧ୍ୟ 10 ମିନିଟ୍ କଷିଲେ ପାଣି ପୁରା କମିଯାଇଛି। ତାପରେ ଆମେ ଏଥିରେ ଯେଉଁ ଦେଶୀ କୁକୁଡ଼ାଟି ମୁଁ ଆଣିଥିଲି, ହଳଦୀ ଏବଂ ସୋରିଷ ତେଲ ଯେଉଁ ଅଳ୍ପ ଗୋଳିଆ ହେଇଥିଲା, ତାକୁ ପକାଇବା ଏବଂ ଏଥିରେ ଗରମ ମସଲା ଟିକେ ପକାଇବା। ଏବେ ଏଥିରେ ଚିକେନ୍ ମସଲା ପକାଇବା। ତାକୁ ପକାଇ ସାରିଲା ପରେ ମିକ୍ସ କରିବା ଏବଂ ଲୁଣ ସ୍ୱାଦ ଅନୁସାରେ ପକାଇବେ। ମୁଁ ଆଗରୁ ପକାଇଥିଲି, ଆଉ ସେଇଥିପାଇଁ ଅଳ୍ପ ମୋର ଦରକାର ପାଇଁ ଅଳ୍ପ ପକାଉଛି। ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ। ତାପରେ ଏ ମିକ୍ସଟାକୁ ଭଲସେ ମିକ୍ସ କରିଦେବେ। ପୁରା ସ୍ଲୋ ଆଞ୍ଚରେ ବନେଇବାକୁ ଟିକେ ଟାଇମ୍ ଲାଗିବ, ତ ସ୍ଲୋ ଆଞ୍ଚରେ ବନେଇବେ। ଯେତେବେଳେ ଆଳୁ ଚିକେନ୍ ମିକ୍ସ କରିଦେଲେ, ତାକୁ ଢାଙ୍କୁଣୀ ଘୋଡ଼େଇ ଦେବେ ସ୍ଲୋ ଆଞ୍ଚରେ। ସେଟା ଢାଙ୍କୁଣୀଟାକୁ ଘୋଡ଼େଇ ଦେବେ। ତାକୁ କ'ଣ କରିବେ, 2-3 ମିନିଟ୍ ପାଇଁ ଛାଡ଼ିଦେବେ। ତାପରେ ଢାଙ୍କୁଣୀ ଖୋଲିକି ଫେର ତାକୁ ଟିକେ କଷି ଦେଇକି ଫେର ଢାଙ୍କୁଣୀ ଘୋଡ଼େଇ ଦେବେ ସ୍ଲୋ ଆଞ୍ଚରେ। ଏମିତି 5-7 ଥର ଢାଙ୍କୁଣୀ ଘୋଡ଼େଇବେ ଏବଂ କାଢ଼ିବେ, ଘୋଡ଼େଇବେ, କାଢ଼ିବେ। ଏମିତି ହେଲା ପରେ ସେ ଆରାମସେ ସିଝିଯିବ ଏବଂ ତା ପାଣିଟା ଯେଉଁ ଚିକେନ୍ ପାଣିଟା ଆସିବ, ସେ ସେଇଥିରେ ହିଁ ମରିବ, ହେଲେ ଟେଷ୍ଟଟା ଭଲ ଆସିବ। ତାପରେ ଏମିତି କରିକି ଦେଖିବା ଏବଂ ଲାଷ୍ଟ ଦେଖିବା କେମିତି କ'ଣ ପ୍ରିପେୟାର ହେଉଛି। ଦେଖନ୍ତୁ, ଚିକେନ୍ ପୁରା ରେଡ଼ି। ଖାଲି ଗରମ ମସଲା ଟିକେ ପକାଇକି
ମିକ୍ସ କରିବା।
ଗରମ ମସଲା ପକାଇଦେଲେ ତାକୁ ଟିକେ ହାଲକାରେ ମିକ୍ସ କରିଦେବା। ପୁରା କଷା ହେଇଛି। ଆଉ ରୁଟି, ପରଟା, ପଖାଳ ଯେଉଁଥିରେ ଖାଇଲେ ବି ବଢ଼ିଆ ହେବ। ଟିକେ ଘୋଡ଼େଇ ଦେବା, ତାପରେ ଖାଇବା। ଦେଖନ୍ତୁ, ଚିକେନ୍ କଷା ରେଡ଼ି। ପରଟା ଆସିଛି, ରୁଟି ଆସିଛି, 2ଟା ପିଆଜ, ଲଙ୍କା 2ଟା, ଲୁଣ ଟିକେ। ଆଗ ବସି ପୁରା ମନ ବଦଳିକି ଆଜି ଖାଇବି, ଆରାମସେ ଖାଇବି। ଖାଇବା ଷ୍ଟାର୍ଟ କରିବା। ଆଗ ପରଟା ଖାଇବା। ପରଟା ଟିକେ ଆଳୁରେ ଆଉ ଚିକେନ୍ ଖଣ୍ଡେ ଦେଇକି ଷ୍ଟାର୍ଟ କରିବା। ଚିକେନ୍ ଖଣ୍ଡେ ଖାଇବା। ଟେଷ୍ଟ ବଢ଼ିଆ ହେଇଛି। ଆଉ ଘରେ ଟ୍ରାଏ କରିବେ, ଭଲସେ ଆରାମସେ ମନ ଦେଇ ଖାଇବେ। ସଜେସନ୍ ଦେଲେ ମୋତେ କମେଣ୍ଟ କରିବେ। ଠିକ୍ ଅଛି, ରଖୁଛି, ନମସ୍କାର।